क्या आपकी क्रीम बिस्किट में ग्लूकोज है? मॉइस्चराइजर से चेहरा कितना ऑयली लगता है। अब और नहीं। Lakme peach milk soft cream, peaches और मिल्क की खूबियों से बना एक लाइट क्रीम जो त्वचा को ज्यादा कोमल और खूबसूरत।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଆପଣ ତ ଦେଖିପାରୁଥିବେ, ମୁଁ ଏବେ ବହୁତ ସାରା ପରିବା କଟାକଟି କରୁଥିଲି। ଆଉ କଟାକଟି କରିବାର କାରଣଟା ହେଲା କି ଆଜି କ'ଣ ଗୁଡୁ?
ଆଜି ହେଲା ସୋମବାର।
ଆଜି ଏକରେ ସୋମବାର, ତାପରେ ହେଲା ଆଜି ଆମ ଶାଶୁଙ୍କର ମାସିକିଆ, ମାନେ ଏଇଟା 9 ମାସ ହେଲା। ଆଉ ସକାଳୁ ତ ବ୍ରାହ୍ମଣ ଆସିକି ଖାଇ ପିଇକି ଜଳଖିଆ ହେରିକା ଗଲେଣି। ତାପରେ ଏବେ ରୋଷେଇ ହେବ ପୁରା ଅରୁଆରେ। ଆଉ ଏପଟେ ଦେଖନ୍ତୁ, ମୁଁ ଏପଟେ ଭାତ ପାଇଁକା ପାଣିଟା ବସେଇ ଦେଇଛି, ଏପଟେ ଡାଲମା ପାଇଁ ପାଣି ବସେଇ ଦେଇଛି। ଆଉ ଡାଲିଟାକୁ ତ ନେଇଯାଇଛି। ଏପଟେ ଅଦା ଛେଚିକି ରଖିଛି, ପରିବା ଗୁଡ଼ିକ ସବୁ କାଟିକି ଏମିତି ରଖିଛି। ଆହୁରି ବି ଶାଗ ବଛାଯିବ, ଗୋଟେ ଡାଲମା ପାଇଁକା, ଗୋଟେ ଭଜା ପାଇଁକା, ଗୋଟେ ଶାଗ ପାଇଁକା। ଆଜି ଟିକେ ଅଧିକା ରୋଷେଇ ହେବ, କାରଣ ଆଜି ଘରେ ସମସ୍ତେ ଖାଇବେ ଆଉ ମାସିକିଆ ଯେହେତୁ, ସେଥିପାଇଁକା ଟିକେ ଅଧିକା ରୋଷେଇ। ଦେଖନ୍ତୁ, ମୁଁ କେତେ ବଡ଼ ହାଣ୍ଡିଟେ ବସେଇଛି। ଆଉ ଏମିତି ଚାଲିଛି। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା ଭ୍ଲଗ୍ ଦେହରେ, ଦେଖିବା କ'ଣ କ'ଣ ଆଗକୁ ହେଉଛି। ଏଇଟା କମଳା ରସ ପକେଇଦେବା। ତାପରେ ଘିଅ।
ହେଇଗଲା ଆମର ଘିଅ ଅନ୍ନ। ଫ୍ରେଣ୍ଡସ୍ ମାନେ, ଆମର ଘିଅ ଅନ୍ନ ପ୍ରସ୍ତୁତ ହେଇଗଲା। ମୁଁ ଅଲରେଡ଼ି ଘିଅ କମଳା ଦେଖିପାରିଲେ ଆପଣମାନେ, ଗୋଳେଇକି ଥୋଇଦେଲି, ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆମର ଘିଅ ଅନ୍ନ। ଧୂଆଁଟା ଗଳି ଯାଉଛି କ୍ୟାମେରାଟା, ସେଥିପାଇଁକା କରିଦେଉଛି। ଆଉ ଏପଟେ ତ ଡାଲମାଟା ଅଲରେଡ଼ି ଫୁଟୁଛି। ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଥିଲି, ଆମେ ଭଜା ଭାଜିଦେବା। ଏପଟେ ମୁଁ ଭଜା ପାଇଁକା ଆଳୁ, ବିନ୍ସ, ସିମ, ତାପରେ କଦଳୀ ଏସବୁ କାଟି ନେଇଛି। ଆମେ ଏବେ ଚାଲନ୍ତୁ ଭଜାଟାକୁ ଭାଜିଦେବା। ଭାଜି ସାରିଲା ପରେ କଡ଼େଇଟାକୁ ତ ଅଲରେଡ଼ି ମୁଁ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଲା ପରେ ତେଲ ପକାଇବା ଆଉ ଭଜା ଭାଜିବା। ତାପରେ ଶାଗଟାକୁ ବି ଦେଖନ୍ତୁ, ଏପଟେ ମୁଁ କାଟିକି ଧୋଇ ନେଇଛି, କିନ୍ତୁ ତାକୁ ଆଉ ଟିକେ କାଟିବାକୁ ପଡ଼ିବ ଛୋଟ ଛୋଟ କରିବାକୁ। ଛୋଟ ଛୋଟ କଲା ପରେ ତାପରେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଫାଇନାଲି ଫ୍ରେଣ୍ଡସ୍ ମାନେ, ରୋଷେଇ ସରିଗଲା। ଆଉ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ସବୁ ଦେଖାଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଘିଅ ଅନ୍ନ। ତାପରେ ଏପଟେ ଦେଖନ୍ତୁ ଡାଲମା। ଆଉ ଏପଟେ ବିନ୍ସ, ସିମ, କଦଳୀ, ଆଳୁ ଭଜା। ଏଇଟା ଦେଖନ୍ତୁ ଶାଗ। ଶାଗରେ ମୁଁ କଖାରୁ, ଆଳୁ, ବାଇଗଣ ପକାଇଛି, ବଢ଼ି ମଧ୍ୟ ପକାଇଛି। ଏତିକି ରୋଷେଇ ଆଜି ଫ୍ରେଣ୍ଡସ୍ ମାନେ। ଆଉ କେମିତି ଲାଗିଲା ଆଜିର ଭ୍ଲଗ୍ଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋର ସବୁ ଯେତିକି ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ସବୁ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍ କରିବାକୁ ଭୁଲିବେନି। ଗୁଡୁକୁ ବି ଦେଖନ୍ତୁ ଆସିଗଲାଣି। ଏବେ ତ ରୋଷେଇ ଅଲରେଡ଼ି ସରିଗଲା। ଆଉ ଏବେ ଯେଉଁ ମାସିକିଆ ଯେହେତୁ ମୋ ଶାଶୁଙ୍କର, ସେଥିପାଇଁ ବାରିଆଡ଼େ ଯେଉଁ ଦିଆଯାଏ ପତ୍ରରେ, ତାଙ୍କୁ ଆଗେ ଖାଇବାକୁ ଦିଆଯିବ। ଖାଇବାକୁ ତାଙ୍କୁ ଦିଆ ସାରିଲା ପରେ ତାପରେ ଆମେମାନେ ଖାଇବୁ। ତା ଗୁଡୁ ବାବା ହେରିକା ବି ଆସିନାହାନ୍ତି। ବାବା, ତା ବାବା ଆଉ ଆମ ଦେଢ଼ଶୁର ଆସିଲା ପରେ ଆମେ ସମସ୍ତେ ଖାଇବୁ ମିଶିକି।